ଆଳୁ ଚାରାରୋପଣ ଉତ୍ପାଦନ କେନ୍ଦ୍ର ଭିତ୍ତିପ୍ରସ୍ତର ଉତ୍ସବ। ପ୍ରଥମ ପର୍ଯ୍ୟାୟରେ 100 ଏକର ଫାର୍ମକୁ ଯୋଗାଇଦିଆଯିବ ଚାରା। ସାରା ରାଜ୍ୟରେ ରହିଥିବା ଆଳୁର ଅଭାବ, ଅନ୍ୟପଟେ ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ପ୍ରଥମ କରି ହେବାକୁ ଯାଉଛି ବାୟୋ ଟେକ୍ନୋଲୋଜି ମାଧ୍ୟମରେ ଆଳୁ ଚାରା ରୋପଣ, ଯାହାର ଏନ୍ତୁଡ଼ିଶାଳ ପାଲଟିବାକୁ ଯାଉଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳ। ଏଠାକାର ମାଟି ପରୀକ୍ଷଣରୁ ଜଣାପଡ଼ିଛି ଆଳୁ ଚାଷ, ଅନ୍ୟପଟେ ଆଳୁର ଚାରାରୋପଣ ପାଇଁ ପ୍ରକୃଷ୍ଟ ସ୍ଥାନ। ଯଦି ଏହା ସଫଳ ରୁହେ, ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ପଡ଼ୋଶୀ ରାଜ୍ୟ ଉପରେ। ଯାହାର ଟିସୁ କଲଚର ଲ୍ୟାବ୍ର ସ୍ଥାପନ ପାଇଁ ବାଙ୍କୀ ନରଣପୁରଠାରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଟିସୁ କଲଚର ଲ୍ୟାବ୍ର ମୁଖ୍ୟ ଉଦ୍ଦେଶ୍ୟ ଆଳୁ ଚାରା ରୋପଣ କରିବା। ଯଦି ଏହା ପ୍ରାଥମିକ ପର୍ଯ୍ୟାୟରେ ସଫଳତା ଆଣେ, ନିଶ୍ଚିତ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 100 ଏକର ଫାର୍ମକୁ ଯୋଗାଇଦିଆଯିବ ଆଳୁ ଚାରା, ଯାହା ରାଜ୍ୟର ଆଳୁ ଅଭାବକୁ ଦୂର କରିବାରେ ସହାୟକ ହେବ। ଆଗାମୀ ଦିନରେ ପଡ଼ୋଶୀ ରାଜ୍ୟ ଉପରେ ଆଳୁ ପାଇଁ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ବାଙ୍କିରେ ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆପଣ ଜାଣୁଛନ୍ତି, ଓଡ଼ିଶା ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର ହେଉଛି। ସେ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେବା ସେ ପାଇଁ ଚିନ୍ତା କରୁଛି। ସେ ଅନୁସାରେ ବଟ୍ ଆମେ ଯେତେବେଳେ ଚିନ୍ତା କରୁଛୁ କି ଆମର ଚାଷୀର ଫିଲ୍ଡ ବଢ଼ାଇବାର ଅଛି ଆଳୁ କଲ୍ଟିଭେସନରେ, ସେତେବେଳେ ଇନପୁଟ୍ସ କେଉଁଠି ଆସିବ, ସେଇଟା ସବୁବେଳେ ଗୋଟେ ଚିନ୍ତାର ବିଷୟ ରହୁଛି। ଆମେ ଇନପୁଟ୍ସ ପାଇଁ ବି ବାହାର ରାଜ୍ୟରୁ ଡିପେଣ୍ଡ କରୁଛୁ। ତ ବାଙ୍କିରେ MQY ସ୍କିମ୍ରେ ଗୋଟେ ଟିସ୍ୟୁ କଲଚର ଲ୍ୟାବ୍ ଏବେ ହେବାକୁ ଯାଉଛି। ବୃନ୍ଦାବନ ବାୟୋଟେକ୍ ତାକୁ ନିର୍ମାଣ କରିବେ, ଯେଉଁଠିକି ଫାର୍ମର୍ସକୁ ଡାଇରେକ୍ଟଲି ଛୋଟ ସାପ୍ଲିଂ କରିକି ଦିଆଯିବ। ତ ତାହାର ଯେଉଁ ମର୍ଟାଲିଟି ଅଛି ସେଇଟା କମ୍ ରହିବ और ଆମର ପ୍ରଡକ୍ସନ୍ ବହୁତ ଅଧିକା ବଢ଼ିବ। ପ୍ରଥମ ଫେଜ୍ରେ ପାଖାପାଖି 100 ଏକର ଫାର୍ମସକୁ ସେଇଟା ଏ ବର୍ଷ ଯୋଗାଇ ଦିଆଯିବ। और ଯଦି ଭଲ ସକ୍ସେସଫୁଲ୍ ହେଲା ତ ନିଶ୍ଚୟ ମୁଁ ଭାବୁଛି ଏହାର ପ୍ରୋଲିଫରେସନ୍ ହେଇକି ଅନ୍ୟ ବି ଯେଉଁ ଆଗ୍ରୋ ଏଣ୍ଟରପ୍ରିନର୍ସ ଅଛନ୍ତି, ସେ ସମସ୍ତ ଆଗକୁ ଆସିକି ଅନ୍ୟାନ୍ୟ ଜାଗାରେ ବି ଏଇଟା ଆରମ୍ଭ କରିଦେବେ।
କଟକ ଜିଲ୍ଲାରେ କେତୋଟି ସାର୍ ପ୍ରୋଜେକ୍ଟ?
ଏ ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟ, ମୁଁ ଭାବୁଛି ପୁରା ଓଡ଼ିଶାରେ ବୋଧେ ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଅଛି ଟିସ୍ୟୁ କଲଚରରୁ ଆଳୁ ଆଗକୁ ନେବା ପାଇଁ। ଆମେ ବହୁତ ଚେଷ୍ଟା କରିକି ଆଗ୍ରୋ ଏଣ୍ଟରପ୍ରିନର୍ସକୁ କହିଛୁ କି ଏମିତି ଆଗକୁ ଆସିଲେ ତ ନିଶ୍ଚୟ ଆମେ ଆଳୁ ଉପରେ ବାକି ରାଜ୍ୟଙ୍କ ଉପରେ ଡିପେଣ୍ଡେଣ୍ଟ ରହିବା ନାହିଁ। ଏଇଟା ଯଦି ଇଏ ସିଜନରେ ସକ୍ସେସଫୁଲ୍ ହେଲା, ମୁଁ ଭାବୁଛି ବହୁତ ସାରା ଲୋକ ଏମିତି ପ୍ରୟାସ ନିଶ୍ଚୟ କରିବେ। ଠିକ୍।
ସେପଟେ ଜିଲ୍ଲାପାଳ, ଅନ୍ୟପଟେ କୃଷି ବିଭାଗର ଅଧିକାରୀ, ଅନ୍ୟପଟେ ସଫଳ ଚାଷୀଙ୍କୁ ମଞ୍ଚରେ ଉତ୍ତରୀୟ, ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ସମାଜସେବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ସାମନ୍ତ।
ଯେ ସମଗ୍ର ଓଡ଼ିଶା ଆଜି ଆଳୁ ପାଇଁ ଯେଉଁ ନିର୍ଭର କରୁଛି ଅନ୍ୟ ରାଜ୍ୟମାନଙ୍କ ଉପରେ, ସେଥିରୁ ସମଗ୍ର ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ, ସାଇଣ୍ଟିଫିକ୍ ଆପ୍ରୋଚ୍। ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି 25 ଲକ୍ଷ, 15 ଲକ୍ଷ ଟନ୍ ବର୍ଷକୁ ଆଳୁ, କିନ୍ତୁ ଆମର ଓଡ଼ିଶାରେ ପ୍ରଡକ୍ସନ୍ ହୁଏ ମାତ୍ର 1.5 ଲକ୍ଷ ଟନ୍। 13 ଲକ୍ଷ ଟୁ 14 ଲକ୍ଷ ଟନ୍ ବାହାରୁ ଆମର ଖରିଦ କରାଯାଏ, ଯଥା ବେଙ୍ଗଲରୁ। ଯେତେବେଳେ ସେ ଚାହୁଁଛି ଆମ ତଣ୍ଟିକି ସେ ଚିପି ଦେଉଛି, ଆଳୁର ଦାମ ବଢ଼େଇ ଦେଉଛି। ତାର କାରଣ ହେଲା ବାଙ୍କିରେ ଓଡ଼ିଶାରେ ଆମର ଉତ୍ପାଦନ ନାହିଁ। ଏବେ ଆକୁ ଆୟୁଧ କରିକିନି ଏଇ ଯେଉଁ ଡକ୍ଟର ଇତିସାମ ଷଡ଼ଙ୍ଗୀ ଆମେରିକାରୁ ଆସିଥିଲେ, ଏବେ ବି ସୁଦ୍ଧା ସେ ଆମେରିକାର ଆସୋସିଏଟ୍ ପ୍ରଫେସର ଥିଲେ ଏଇ ରିସର୍ଚ୍ଚ ସେଣ୍ଟରରେ ମିଚିଗାନ ୟୁନିଭର୍ସିଟିର। ସେ କହିଲେ, ଓଡ଼ିଶାରେ କାହିଁକି ଆଳୁ ପ୍ରଡକ୍ସନ କରା ନଯିବ? ଓଡ଼ିଶାରେ ହେଉଛି ନା ନାହିଁ? ନୂଆ ଟେକ୍ନୋଲୋଜି ମାଧ୍ୟମରେ, ନୂଆ ବୈଜ୍ଞାନିକ ପଦ୍ଧତିରେ ଆଳୁ କରାଗଲେ ହୁଏତ 3 ବର୍ଷ ଭିତରେ ସମଗ୍ର ଓଡ଼ିଶାକୁ ଆମେ ଆଳୁ ଚାରା ଯୋଗାଇ ଦେଇପାରିବା। 3 ବର୍ଷ, ଚତୁର୍ଥ ବର୍ଷ ବେଳିସିକି ଆମେ ଦେଖିବୁ ସାରା ଓଡ଼ିଶାରେ ଆଳୁର ଚାରା ଏଭଳି ଭାବେ ପ୍ରସାରିତ ହେଇଥିବ। ସେ ଆଳୁ ଚାରା ପ୍ରଡକ୍ସନ ହବ କେମିତି? ଗୋଟିଏ ଟିସୁ କଲଚର ଲାବୋରେଟୋରୀ ଦରକାର। ସେ ଟିସୁ କଲଚର ଲାବୋରେଟୋରୀ ଆଜି ବାଙ୍କିରେ ଆଜି ଫାଉଣ୍ଡେସନ ଷ୍ଟୋନ କଲେକ୍ଟର ମହୋଦୟଙ୍କ ଜରିଆରେ ହେଲା। ଆପଣମାନେ ଶୁଣିଥିବେ, କଲେକ୍ଟର ବି ଏତେ ଖୁସି ହେଇକି ଅଛନ୍ତି ଯେ ଏଇ ଜିନିଷ ସମଗ୍ର ଓଡ଼ିଶାର ହେଉଛି ସର୍ବପ୍ରଥମ। ଏ କ'ଣ ବାଙ୍କିବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ନୁହଁ କି? ଏଠିରେ ରାଜନୈତିକର ଅଂଶ ନାହିଁ, ନାହିଁ ରାଜନୈତିକର ଅଂଶ। ଯେହେତୁ ଏଇଟା ଗୋଟେ ଗଠନମୂଳକ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ଦିଗ୍ଦର୍ଶନ ଦେବାର କାର୍ଯ୍ୟକ୍ରମ, ତେଣୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରକୁ ମଧ୍ୟ ମୁଁ ନିବେଦନ କରିବି, ପ୍ରୋତ୍ସାହନ ବଞ୍ଚେଇ ରଖନ୍ତୁ, ବଢ଼େଇ ରଖନ୍ତୁ। ଓଡ଼ିଶା ଦିନେ ନା ଦିନେ ଆଳୁ ବାହାର ରାଜ୍ୟକୁ ସପ୍ଲାଇ କରିବ। ଧନ୍ୟବାଦ।
ପ୍ରଦୀପ୍ତ କୁମାର ପଟ୍ଟନାୟକ, ପଶ୍ଚିମବଙ୍ଗୀ କୃଷକ ପରିଷଦର ସମ୍ପାଦକ। କିଛି ବର୍ଷ ହେବ ଓଡ଼ିଶାରେ ଆଳୁର ଯେଉଁ ଅଭାବ ଦେଖାଦେଉଛି, ଏହାକୁ ନେଇକରି ରାଜନୈତିକ ସ୍ତରଠାରୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ତାକୁ ଅନୁଧ୍ୟାନ କରିକିରି ପଶ୍ଚିମବାଙ୍କୀ କୃଷକ ପରିଷଦ ଏକ ଭିନ୍ନ ଉପାୟ ନେଇଥିଲା, ଯେଉଁଥିରେ କି ପୂର୍ବତନ ଚେୟାରମ୍ୟାନ୍ ସତ୍ୟନାରାୟଣ ସାମନ୍ତ ଏବଂ ତାଙ୍କର ଜାମାତା ଯିଏ ହେଉଛନ୍ତି ଏଇ ବାୟୋଟେକ୍, ବୃନ୍ଦାବନ ବାୟୋଟେକ୍ ଇନଷ୍ଟିଚ୍ୟୁସନର ପ୍ରବକ୍ତା, ସେ ଆମେରିକାରୁ ତାଙ୍କର ପ୍ରଫେସରସିପ୍ ଛାଡ଼ିକିରି ଆସିକିରି ଏଇଠି ଭାବିଲେ ଯେ ଏଠି ଚାଷୀ ଅଛି, କୃଷକର ଯାହା ଯାହା ସାଧନ ରହିବା କଥା, ମାଟି, ଜଳ, ପବନ ଅଛି, ଓଡ଼ିଶାରେ ବଜାର ମଧ୍ୟ ଅଛି। ଓଡ଼ିଶା ପ୍ରତି ମୁହୂର୍ତ୍ତରେ ବାହାର ରାଜ୍ୟରୁ ବିହନ ଆଣିକିରି ଓଡ଼ିଶାରେ ଚାଷ କରୁଛନ୍ତି ଏବଂ ଆଣୁଛନ୍ତି, ଯେଉଁଥିପାଇଁ କି ଓଡ଼ିଶାରେ ମଧ୍ୟ ତିଆରି କରିହେବ। ଏଇ ପରିକଳ୍ପନା ତାକୁ 6 ମାସ ଖଣ୍ଡେ ଲାଗିଲା। ଏଥିପାଇଁ ଓଡ଼ିଶାର ବିଭିନ୍ନ ଏଇ ବାଙ୍କି ଅଞ୍ଚଳର ବିଭିନ୍ନ ଜାଗାକୁ ସେମାନେ ବୁଲିକିରି ମାଟି ଟେଷ୍ଟ କଲେ। ମାଟି ଟେଷ୍ଟ କରିକିରି ଏଇ କଥାକୁ ତହସିଲଦାରଙ୍କ ସାଙ୍ଗରେ ମଧ୍ୟ ଯେତେ ସରକାରୀ ଜାଗା ଅଛି ତାକୁ କେମିତି ନେଇ ହେବ ସେ କଥାରେ ଚିନ୍ତା କରିକିରି ଯେତେବେଳେ କରାଗଲା, ସେତେବେଳେ ଜଣାପଡ଼ିଲା ଗୋଟେ ଲାବୋରେଟୋରୀ ଦରକାର। ଲାବୋରେଟୋରୀ କେଉଁଠି କରାଯିବ ନା, ସେଇଥିପାଇଁ କି ଏ ଜାଗା ସତ୍ୟନାରାୟଣ ସାମନ୍ତ ସେଇ ବୃନ୍ଦାବନ ବାୟୋଟେକକୁ ଏ ଜାଗା ଡୋନେସନ୍ କଲେ। ସେତିକି ବେଳେ ଏଇଠି ସେମାନେ ଯେଉଁ ଟିସୁ କଲଚର ହେବ ତାର ଲାବୋରେଟୋରୀଟାକୁ ପ୍ରତିଷ୍ଠା କରିବା ପାଇଁ ସେମାନେ ଚେଷ୍ଟା କରିକିରି ଏଇ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଥିଲା। ଆମ ମାନ୍ୟବର କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଏହି ଭିତ୍ତିପ୍ରସ୍ତରକୁ ସ୍ଥାପନ କଲେ ଏବଂ ଏହା ସହିତ ତାଙ୍କ ସହିତ ଥିଲେ ବାଙ୍କି ଉପଜିଲ୍ଲାପାଳ ଏବଂ ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ ଏବଂ ଏଗ୍ରିକଲଚର ଓ ହର୍ଟିକଲଚର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହି।
ବାହାର ରାଜ୍ୟ ଉପରେ ଭରସା କରିବେନି ଆଳୁ ପାଇଁ?
ନାଇଁ, ପ୍ରଥମେ ଟାର୍ଗେଟ ନିଆଯାଇଛି କଟକ ଜିଲ୍ଲା ଯଦି ସମୃଦ୍ଧ ହେଇଗଲା, ତାର ଯେତିକି ଆଳୁ ଦରକାର ସେତିକି ଯଦି ଏଇ ଲାବୋରେଟୋରୀରୁ ମଞ୍ଜି ବାହାରିକିରି ଯାଇପାରିଲା, ସେତିକି ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ।
କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍